ତୃତୀୟ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଲାଗି ନବୀନ ନିବାସରେ କସରତ ଆରମ୍ଭ ହୋଇଯାଇଛି। ତା ସହ ପୁଳା ପୁଳା ପ୍ରଶ୍ନ ଏବେ ବିଜେଡି ଶିବିରରେ ଆଲୋଡ଼ନ ସୃଷ୍ଟି କଲାଣି। କାହାକୁ ମିଳିବ ଟିକେଟ୍, କିଏ ବାଦ ପଡ଼ିବ, ଚିଟଫଣ୍ଡରେ ସାମିଲ ଥିବା ନେତାଙ୍କୁ ଟିକେଟ୍ ମିଳିବ କି, ଯେଉଁମାନେ ଜେଲ୍ ଯାଇଛନ୍ତି କେବଳ ସେମାନଙ୍କ ଟିକେଟ୍ କଟିବ ନା ନୋଟିସ୍ ପାଇଥିଲେ ବି ଟିକେଟ୍ କାଟି ଦିଆଯିବ, ଏହାକୁ ନେଇ ନେତା, କର୍ମୀ ଏବଂ ଭୋଟର ଦ୍ୱନ୍ଦ୍ୱରେ ରହିଛନ୍ତି। ଉପକୂଳ ଉତ୍ତର ଓଡ଼ିଶାର ନେତାମାନେ ଚିଟଫଣ୍ଡ ଜାଲରେ ଛନ୍ଦି ହୋଇଥିବା କାରଣରୁ ଏ ଦୁଇ ପର୍ଯ୍ୟାୟ ଟିକେଟ୍ ଆବଣ୍ଟନ ପ୍ରକ୍ରିୟାରେ ନିର୍ଦ୍ଦିଷ୍ଟ କି ଆଭିମୁଖ୍ୟ ଗ୍ରହଣ କରାଯିବ ସେ ନେଇ ଦ୍ୱନ୍ଦ୍ୱ ବଢ଼ୁଛି। ଗତ ସୋମବାର ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି 9 ଲୋକସଭା ଏବଂ 54 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ନବୀନ। ତେବେ ଦଳୀୟ କନ୍ଦଳ ଏଭଳି ସ୍ଥିତିରେ ଅଛି ଯେ ଏହି ଦୁଇ ପର୍ଯ୍ୟାୟର ଆହୁରି 9ଟି ଆସନରେ ଦଳ କାହାକୁ ପ୍ରାର୍ଥୀ କରିବ ତାହା ଘୋଷଣା ହୋଇପାରିନାହିଁ। କନ୍ଧମାଳଠାରୁ ସୁନ୍ଦରଗଡ଼, କଳାହାଣ୍ଡିଠାରୁ ମାଲକାନଗିରି ଯାଏଁ ସବୁଆଡ଼େ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏକାଧିକ ନେତା ଦଳ ଛାଡ଼ି ସାରିଲେଣି। ଦଳ ଡିଆଁକୁ ନେଇ ରାଜ୍ୟ ରାଜନୀତି ହୁଲୁସ୍ତୁଲ ହେଉଛି। ଜଣେ ପରେ ଜଣେ ବିଧାୟକ ଓ ସାଂସଦ ବିଜେଡି ଛାଡ଼ିବାରେ ଲାଗିଛନ୍ତି। ଏମାନେ ପ୍ରାୟ ସମସ୍ତେ ଏକ ମୁହାଁ ହୋଇ ବିଜେପି ଆଡ଼କୁ ମୁହାଁଇଛନ୍ତି, ଯାହାକୁ ନେଇ ଆଗକୁ ରାଜ୍ୟ ରାଜନୀତି ସରଗରମ ହେବାକୁ ଯାଉଛି।
ଚତୁର୍ଥ ପର୍ଯ୍ୟାୟ ଅଛି ଆମର, ଯେହେତୁ ବହୁତ ଡେରି ଅଛି, 2 ତାରିଖରେ ନୋମିନେସନ୍ ଅଛି। ଆମେ ଏତେ ଶୀଘ୍ର କୌଣସି ଜିନିଷ ନିଶ୍ଚିନ୍ତ ଭାବରେ ଆମେ କାମ କରିଛୁ।
ଆଶାବାଦୀ ଅଛନ୍ତି?
ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଥିଲେ ଆମେ ସେ ସଠିକ୍ ଭାବରେ କାମ କରୁଛୁ। ଲୋକଙ୍କ ପାଖରେ ଯୋଜନା ସଠିକ୍ ସମୟରେ ପହଞ୍ଚିଛୁ, ପ୍ରତ୍ୟେକ କାମ କରିଛୁ, ଲୋକଙ୍କ ସାଙ୍ଗରେ ଅଛୁ। ନିଶ୍ଚିନ୍ତ ଭାବରେ ଆଶା ତ ରଖିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ଆମେ ସେଥିରେ ଏକମତ।